2-3 ବର୍ଷ ହେଲାନ ସରକାରଙ୍କୁ ଦାବିପତ୍ର ଦେଇଛୁ, ଜଙ୍ଗଲ ଜମି ଲାଗି ଆମେ ଦରଖାସ୍ତ କରିଛୁ। ଆମ ଲମସେର ପଞ୍ଚାୟତରେ ପ୍ରାୟ ଅଧିକାଂଶ ଗାଁରେ ଦାରିଦ୍ର୍ୟ ସୀମାରେଖା ତଲେ ଆମର ଆଦିବାସୀ ଭାଇମାନେ ଅଛନ୍, ଯେନ୍ମାନେ କି ଜଙ୍ଗଲ ଉପରେ ନିର୍ଭର କରିକିରି ଚଲୁଛନ୍। ତାହାକୁ ନେଇକିରି ଆମେ ଗୋଟେ ସଂଘ ଗଠନ କରିଛୁ ବା ଆମର ଆଦିବାସୀ ସମାଜ ଅଛେ, ସେ ସମାଜ ତରଫରୁ ପ୍ରତ୍ୟେକ ଗାଁର ଆଦିବାସୀ ଭାଇମାନଙ୍କୁ ଯାହାର ଜମି ନାଇଁନ ସେ ଭାଇମାନଙ୍କର ଦରଖାସ୍ତ ଆମେ ଗ୍ରହଣ କରିକିରି ନେଇକିରି ତହସିଲଦାର ଠାନେ ପହଞ୍ଚାନୁ ଆର୍ ତହସିଲଦାରକୁ ଦେଇକିରି ଆନୁ। ତହସିଲଦାର ପ୍ରତିଶ୍ରୁତି ଦେଲେ, ଠିକ୍ ଅଛେ, ଆମେ 2 ମାସ ଭିତରେ ଏଇସବୁ କର୍ମୁ। କିନ୍ତୁ ଦୁଃଖର ବିଷୟ, ସେ 2 ମାସ 3 ମାସ କଥା ଛାଡ଼ି ଦଉନ, ଆଜି 3-3 ବର୍ଷ ହେଲାନ, କିଛି ତାର ରିପ୍ଲାଏ ଆମେ ନେଇ ପାଇନୁ।
ଆଜି ଅଭିଯୋଗ ଶୁଣାଣିରେ ଆଜି ଯେ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁଁ, ସେଥିର୍ ପୁନର୍ବିଚାର ପାଇଁ ଦେଇଛୁଁ। ଯେମିତି ଆମେ ଆଦିବାସୀମାନଙ୍କର ଜଳ, ଜମି, ଜଙ୍ଗଲ ସବୁ ଅଧିକାର ଅଛି, ଯେ କି ଦୀର୍ଘ ଦିନ ହେଲା ପିତାମାନେ ଯେହେତୁ ଜଙ୍ଗଲ କାଟିକରି ରହିଥିଲେ, ଆଜି ମଧ୍ୟ ତାଙ୍କର ରେକର୍ଡ଼ଭୁକ୍ତ ହୋଇପାରିନାହିଁ। ଯେମିତି ଆଗାମୀ ଦିନରେ ଯଦି ଜିଲ୍ଲାପାଳ ଆଜି ପ୍ରତିଶ୍ରୁତି ଦେଇଛନ୍, ଯଦି ନେଇ ହେବା, ଆଗାମୀ ଦିନରେ ତହସିଲରେ ଆନ୍ଦୋଳନ କର୍ମୁ। ଆଉ ଗତ ସରକାର ବି କିଛି ଆଦିବାସୀମାନଙ୍କ ପାଇଁ ସହଯୋଗ କିଛି ହାତ ବଢ଼େଲା ନାହିଁ। ଏ ସରକାର ଆଗାମୀ ଦିନରେ ହାତ ବଢ଼େଇବା ବୋଲି ଟିକେ ଆମର ଆଶା ବିଶ୍ୱାସ ଅଛି।
ବାରମ୍ବାର ଆମେ ଦାବି କରି ଆଣୁଛୁ, ଆମର ଜଙ୍ଗଲ ଜମି ଆଦିବାସୀ ପରମ୍ପରାରୁ ରହି ଆସିଛୁ, ସେ ଜମିକେ ଆମେ ଇଏ କରିକିରି ଖାଉଛୁ। ସେ ଜାଗାରେ ଯଦି ଇଚ୍ଛା ଯଦି ପଡ଼ୁଛେ ସରକାର ଜଙ୍ଗଲ ଜମି ଅଛେ, ତାହାକେ ଆମେ ନେଇ ଦେଇପାରୁ। ଆନ୍ ଆଧାର କାର୍ଡ଼, ଆନ୍ ପୁରଗୁଣ କାର୍ଡ଼, କେନ୍ କାର୍ଡ଼ ନେମୁ? ଆମେ ବୋଲୁଛୁ ଏତ୍କି ଆମେ ଦେଇ ନି ପାରୁ, ଆମର ଦାବି ଆମେ କର୍ମୁ। ଯଦି ନି ଦଉଛେ ଏଇଥର ସିଧା ଆମେ କଲେକ୍ଟର ଅଫିସ ପୁରାପୁରି ଭାଙ୍ଗମୁ। ଘେର ଘୁରା ତ ହେଲା ହେଲା, ପୁରାପୁରି ଭାଙ୍ଗମୁ ଏତିକି। ଆର୍ କିଛି କଥା ରଖିବାର କ'ଣ ନେଇ, କାହିଁକି ଶୁଣୁନି ଏତେ ଯାଇକିରି ବହୁତ ହେଁ କଣ୍ଟାମାଲ କାହିଁକି ଦବଡ଼ାଉଛେ ଏଇଟା?